କୃଷି ଓ କୃଷକ କଲ୍ୟାଣ ପାଇଁ ରହିଛି କୃଷି ସଶକ୍ତିକରଣ ବିଭାଗ। କୃଷକ ନିଜର ଫସଲ ରୋପଣଠାରୁ ଆରମ୍ଭ କରି ବିକ୍ରି କରିବା ପର୍ଯ୍ୟନ୍ତ ସରକାର କରିଛନ୍ତି ଅନେକ ଯୋଜନା। କିନ୍ତୁ କିଛି ବିଭାଗୀୟ ଅଧିକାରୀଙ୍କ ତାଳମେଳ ଅଭାବରେ ନିରୀହ ଚାଷୀ ବଳି ପଡ଼ୁଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ। ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ଅମଳ ଶେଷ ହୋଇପାରିନାହିଁ। ମୌସୁମୀ ଆଗମନର ବର୍ଷା ଯୋଗୁଁ ଅନେକ ଚାଷୀ ଧାନ ଅମଳ କରିପାରିନାହାନ୍ତି। ବର୍ତ୍ତମାନ ତାଙ୍କର ଧାନ ସବୁ କ୍ଷେତରେ ପଡ଼ି ରହି ଗଜା ହୋଇଛି। ଖାଲିଆଭଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଇକବାହାଲ ଗ୍ରାମଠାରେ ଏଭଳି ଘଟଣା ଦେଖିବାକୁ ମିଳିଛି। 30ରୁ ଉର୍ଦ୍ଧ୍ୱ ଚାଷୀଙ୍କ 40 ଏକର ଜମିରେ ଧାନ ରହିଥିବା ବେଳେ 10 ଏକର ଜମିରେ ଚାଷ ନଷ୍ଟ ହୋଇଥିବା ଜଣାପଡ଼ିଛି। ଯାହାଫଳରେ ଚାଷୀ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ପାଇକବାହାଲ ଗ୍ରାମର ଚନ୍ଦନ ନାୟକ, ଗୌତମ ନାୟକ, ସହଦେବ ନାୟକ ଓ ସୁମନ୍ତ ନାୟକଙ୍କ ଭଳି ଅନେକ ଚାଷୀଙ୍କ ଧାନ ଜମିରେ ନଷ୍ଟ ହେଉଛି। ଚଳିତ ବର୍ଷ ଜୟପାଟଣା ବ୍ଲକରେ 5ଟି ପେକ୍ସ ଯୋଗେ 17ଟି ମଣ୍ଡିରେ ଧାନ ସଂଗ୍ରହ ହେଉଥିବା ବେଳେ ପ୍ରାୟ 70ରୁ 80 ଭାଗ ସଂଗ୍ରହ ହେଲାଣି। କିନ୍ତୁ ଏବେ ବି ଖୋଲା ଆକାଶ ତଳେ ପ୍ରତି ଗାଁର ଖଳା, ରାସ୍ତା ଓ ପଡ଼ିଆରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ଏନେଇ ଜୟପାଟଣା ତହସିଲଦାର ସୁଭଦ୍ରା ମୁଣ୍ଡିଙ୍କାଙ୍କୁ ପଚାରିବାରୁ ସେ କହିଛନ୍ତି, ଚାଷୀ ଅଭିଯୋଗ କରନ୍ତୁ, ଆମେ ନିଶ୍ଚୟ ପଦକ୍ଷେପ ଗ୍ରହଣ କରିବୁ। ତେଣୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି।